ସବୁ ଜାଣି ଏଠି ଦେଖେଣାହାରି ସାଜୁଛି ପ୍ରଶାସନ। ବଡ଼ଚଣା ବ୍ଲକ ସ୍ଥିତ ମାଣ୍ଡୁକା ପଞ୍ଚାୟତରେ ବିନା ଫଳକରେ ବେଆଇନ ଭାବେ ଚାଲିଛି ପୋଖରୀ ଖୋଳା। ପ୍ରଶାସନ ଏହାକୁ ଦେଖି ଚୁପ୍ ହୋଇ ବସି ରହିଛି। ଏ ସଂକ୍ରାନ୍ତରେ ପ୍ରଶାସନକୁ ପ୍ରଶ୍ନ ପଚାରିବାରୁ କ୍ୟାମେରା ସାମ୍ନାରେ ନିଜର କିଛି ମନ୍ତବ୍ୟ ଦେବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏହି ବେଆଇନ କାମ ଉପରୁ କେବେ ପର୍ଦ୍ଦା ଉଠୁଛି। ବଡ଼ଚଣାରୁ ଆମ ପ୍ରତିନିଧି ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ପୋଖରୀଟାକୁ ମିଡ଼ିଆ। କଣ କି ମୁଁ ସରପଞ୍ଚ ଥିଲା ବେଳେ କଣ ବାଣ୍ଡ ମେସିନ୍ କାଟିଆ ନା ଥିଲା ବେଳେ ତାଡ଼ି ପକେଇ ନଥାଏ ବାଣ୍ଡ? ସେତେବେଳେ ବିଜେଡ଼ି ବାଲା ମୁଁ କରିଥିଲି। ଏଇନା ବାଣ୍ଡ କରିବାକୁ କି ରାଜି?
ଗାଁ କାମ ସବୁ ଆଉ।
କିଛି କାମ ଫାମ ଗୋଟା ଚାନ୍ସ ଦେଇଥିଲି ପଡ଼ିବାକୁ, ଦ୍ୱିତୀୟ ଚାନ୍ସ ଆଉ ନାହିଁ।